ବର୍ତ୍ତମାନ ଆମେ ଅଛୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆ ବିବାଦୀୟ କୋଟିଆ ପଞ୍ଚାୟତର ନେରେଡ଼ି ବାଲସା ଗ୍ରାମରେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଏହା ଏକ ନେରେଡ଼ି ବାଲସାର ଆନ୍ଧ୍ର ନିର୍ମିତ ମତଦାନ କେନ୍ଦ୍ର। ଶହ ଶହ ସଂଖ୍ୟାରେ ଲୋକ ଛିଡ଼ା ହୋଇଛନ୍ତି ନିଜର ମତଦାନ କରିବା ପାଇଁ। ITDA Salur ତରଫରୁ ତିଆରି ହୋଇଥିବା ଏହି ମତଦାନ କେନ୍ଦ୍ରରେ ଆରକୁ ଲୋକସଭା ଏବଂ ସାଲୁର ବିଧାନସଭା ପାଇଁ ଭୋଟ ଗ୍ରହଣ କରାଯାଉଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ। ଯେହେତୁ ଏଥର ଗୋଟାଏ ତାରିଖରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର ମତଦାନ କେନ୍ଦ୍ର ଗ୍ରହଣ କରାଯାଇଛି, ତଥାପି ବିବାଦୀୟ କୋଟିଆ ଅଞ୍ଚଳର ଲୋକ ଆସି ଏଠାରେ ଭୋଟ ଦେଉଛନ୍ତି। ମୋ ସହ ଅଛନ୍ତି ବିଶୁ ଗେମେଲ, ତାଙ୍କୁ ପଚାରିବା ଯେ ସେ କେତେବେଳେ ଆସିଲେ, କ'ଣ ସବୁ ମାନେ ନିର୍ବାଚନ ପାଇଁ ପ୍ରସ୍ତୁତି କରାଯାଇଛି ଆଉ କାହିଁକି କାହାକୁ ଭୋଟ ଦେଉଛନ୍ତି। ବିଶୁ ଭାଇ, ଏବେ ଯେଉଁ ଲୋକ ଏଇଠି ଏତେ ଗହଳି ଅଛନ୍ତି, ବର୍ତ୍ତମାନ ସେ ଲୋକ ଯାକ କେଉଁଠୁ ଆସିଛନ୍ତି ଆଉ କ'ଣ ପାଇଁ ଏ ଗହଳି ହେଇଛି?
ଆଜ୍ଞା, ଏବେ ତ 5 ବର୍ଷକୁ ଥରେ ଭୋଟ ହେଉଛି। 5 ବର୍ଷକୁ ଥରେ ଗୋଟେ ଦିନ ଗୋଟେ ଡେଟ୍ରେ ଓଡ଼ିଶା ଆନ୍ଧ୍ର ଓଡ଼ିଶା ହେବାରୁ ସେମାନେ ଓଡ଼ିଶା ଭୋଟ ଦେଇକରି ଆନ୍ଧ୍ରରେ ଆସିକି ଆଉ ଭୋଟ ଦେଉଛନ୍ତି ଯେ ସେମାନେ ଆସିକି ବାଧ୍ୟତା ଭୋଟ ଦେବା ପାଇଁ 5ଟା 6ଟା ହେବା ଯାଏଁ ବି ତାଙ୍କୁ ଓଡ଼ିଶାରେ ଭୋଟ ଦେଇକରି ଏଠି ବାଧ୍ୟତା ଦେବା ପାଇଁ ପଡ଼ିବ। ଓଡ଼ିଶାରେ କୋଟିଆ ପଞ୍ଚାୟତ, ପଟାଙ୍ଗୀ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଆନ୍ଧ୍ର ତରଫରୁ ଗଞ୍ଜାଇପଦର ପଞ୍ଚାୟତ, ସାଲୁରୁ ବ୍ଲକ, ବିଜୟନଗର ଡିଷ୍ଟ୍ରିକ୍ଟ। ସେମାନେ ବାଧ୍ୟତା ଦୁଇ ପାଟ କିଛି ଇଏ ଅଛି ତ ସେଥିପାଇଁ ସେମାନେ ବାଧ୍ୟତା ଦେବା ପାଇଁ ଓଡ଼ିଶାରେ ସକାଳ ସକାଳ ଭୋର ସକାଳ 6ଟାରୁ 12ଟା ଯାଏଁ ଦେଲେ। 12ଟା ଯାଏ ଦେଇକରି ଏଠି ଆସିକି ଆଉ ସମସ୍ତଙ୍କର 90% ଆସିକିରି ଲୋକମାନେ, 90% ଲୋକ ଆସିକି ପହଞ୍ଚି ଯାଇଛି ଭୋଟ ଦେବା ପାଇଁ।
ବିଶୁ ଭାଇ, ଏବେ ଯେଉଁ ଏଇ ଘରଟା ତିଆରି ହେଇଛି, ଏଇ ଘରଟା କାହାର, କ'ଣ ପାଇଁ ତିଆରି ହେଇଛି?
ଏଟା ତ ଭୋଟ ଦେବା ପାଇଁ ଭୋଟ ଇଏ ଘର ସାର୍, ବୁଥ ଘର ଆନ୍ଧ୍ର ତରଫରୁ।
ତ ଏଇଠି ଭୋଟ ଦିଆଯାଉଛି। ତମ ଅଞ୍ଚଳର ମାନେ କୋଟିଆ ଅଞ୍ଚଳର, ତମେ ତ ଗଞ୍ଜେଇ ପଦରରୁ ଆସିଛ, କୋଉ କୋଉ ଗାଁର ଲୋକ ଏଇଠି ପ୍ରାୟ ଆସିଛନ୍ତି?
ଆଜ୍ଞା, ପ୍ରାୟ 13ଟା ଗାଁ ଆସିଛି। ଦୁଇଟା ଗଞ୍ଜାଇ ପଦର, କୁରୁଡ଼ି ପଦର, ତଳ ଗଞ୍ଜ, ଦୁଇଟା ଗଞ୍ଜାଇ ପଦର, କୁରୁଡ଼ି ପଦର, ଦୁଇଟା କୋଟିଆ, ଦୁଇଟା ସେମ୍ବି, ଦୁଲି ପଦର, ପାନକଲବା, ରଣସିଙ୍ଗି, ସୀମାଗడ్డ, ଉପରପଣକି।
ବିଶୁ ଭାଇ, ଏବେ ଏତେ ଯାକ ଗାଁର ଲୋକ ବିଷୟ ଆପଣ କହିଲେ, ଏ ଗାଁ ଯାକର ଭୋଟ ଦାନ କେନ୍ଦ୍ର ଓଡ଼ିଶାର ନାହିଁ କି ସେମାନେ ଏଠିକି ଆସିକି ଦେଉଛନ୍ତି?
ଆଜ୍ଞା, ତାଙ୍କର କ'ଣ ଅଛି ବୋଲେ ଯେ ବର୍ତ୍ତମାନ ତ ଡିସ୍ପ୍ୟୁଟ୍ ଅଛି, ତାଙ୍କେ ଓଡ଼ିଶାରେ ଭୋଟ ଦେଇକରି ଏଠି ଆସିକି ଦେବା ପାଇଁ ଆସିଛି। ତାଙ୍କର ମତ ଏମିତି ଅଛି, ଯେତେବେଳେ ଯେଉଁ ପଟେ କ'ଣ ହେଇଗଲେ ସେପଟେ ଗୋଟେ ଇଏ ହେଇପାରିବେ।
ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ବିଶୁ ଗେମେଲ, ସିଏ ହେଉଛନ୍ତି ତଳଗଞ୍ଜେଇ ପଦରର ଲୋକ। ସେ କହୁଛନ୍ତି ପାଖାପାଖି 12ଟାରୁ ଉର୍ଦ୍ଧ୍ୱ ଗାଁର ଲୋକ ଏଠାକୁ ଆସିକି ଭୋଟ ଦେଉଛନ୍ତି। ଏଇ ଯେଉଁ ଘରଟା ଦେଖିଲେ ଆପଣ, ଯେଉଁ ଗହଳି ଲାଗିଛି, ଏ ଘରଟା ହେଉଛି ଆନ୍ଧ୍ର ନିର୍ମିତ ଏକ ମତଦାନ କେନ୍ଦ୍ର। ଏଠାରେ ଲୋକସଭା ଆରକୁ ଏବଂ ବିଧାନସଭା ସାଲୁର ମଣ୍ଡଳମ ପାଇଁ ଏଠାରେ ଭୋଟ ଗ୍ରହଣ କରାଯାଉଛି। ଆମ ଓଡ଼ିଶାର ଯେଉଁ ଗାଁ ଭିତରେ ହିଁ ମତଦାନ ତିଆରି କରିଛି ଆନ୍ଧ୍ର, ତଥାପି ଲୋକମାନେ ଆସୁଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତେ ନିଜ ନିଜର ମତଦାନ ଦେଉଛନ୍ତି, ପୁଣି ଫେରିଯିବେ ଓଡ଼ିଶାକୁ। ନେରେଡ଼ି ବଲସା ମତଦାନ କେନ୍ଦ୍ରରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।